ପୁଣି କୋଭିଡ ଭ୍ୟାକ୍ସିନ୍ ଓ ହାର୍ଟ ଆଟାକ୍କୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଭ୍ୟାକ୍ସିନ୍ ନେବା ପରେ ଯୁବପିଢ଼ିଙ୍କ ମଧ୍ୟରେ ହୃଦରୋଗ ବୃଦ୍ଧି ପାଉଛି ଆଉ ହଠାତ୍ ହାର୍ଟ ଆଟାକ୍ରେ ମୃତ୍ୟୁ ହେଉଛି ବୋଲି ଅନେକଙ୍କ ମନରେ ଧାରଣା ରହିଛି। ତେବେ ଏହାକୁ ନେଇ ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ସଂସ୍ଥା ବା ଏମ୍ସ ଏବଂ ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଆଇସିଏମ୍ଆର୍ ଦ୍ୱାରା ଏକ ମିଳିତ ଗବେଷଣା କରାଯାଇଛି ଆଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି। ପ୍ରାଥମିକ ଅଧ୍ୟୟନରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ କୋଭିଡ ଟିକା ଏବଂ ଯୁବକମାନଙ୍କ ମଧ୍ୟରେ ହଠାତ୍ ମୃତ୍ୟୁ ମଧ୍ୟରେ କୌଣସି ସିଧାସଳଖ ସମ୍ପର୍କ ନାହିଁ। ଏବେ ଯୁବପିଢ଼ିଙ୍କ ଖରାପ ଜୀବନଶୈଳୀ ଏବଂ କାର୍ଯ୍ୟ ଅଭ୍ୟାସ ଏହାର ପଛର କାରଣ ହୋଇପାରେ। ଅନେକ ଯୁବକ ମଦ୍ୟପାନ ଓ ଧୂମପାନ ନିଶାରେ ପୀଡ଼ିତ, ଯାହା ସିଧାସଳଖ କରୋନାରୀ ଆର୍ଟେରୀ ଡିଜିଜ୍ ଭଳି ଗମ୍ଭୀର ରୋଗରେ ପ୍ରମୁଖ ଯୋଗଦାନ କରେ। କରୋନାରୀ ଆର୍ଟେରୀ ଡିଜିଜ୍ ଏକ ଗମ୍ଭୀର ହୃଦରୋଗ, ଯେଉଁଥିରେ ହୃଦୟକୁ ରକ୍ତ ଯୋଗାଣ କରୁଥିବା ଧମନୀ ଧୀରେ ଧୀରେ ସଂକୁଚିତ ହୋଇଯାଏ। ଧମନୀରେ କୋଲେଷ୍ଟ୍ରଲ ଏବଂ ଚର୍ବି ଜମା ହେବା ଯୋଗୁଁ ଏହା ସଂକୁଚିତ ହୋଇଯାଏ। ଫଳରେ ହୃଦୟକୁ ପର୍ଯ୍ୟାପ୍ତ ଅମ୍ଳଜାନ ପହଞ୍ଚି ନଥାଏ ଆଉ ହାର୍ଟ ଆଟାକ୍ ହୋଇଥାଏ। ତେବେ ଏଥିରୁ ବଞ୍ଚିବାକୁ ଗବେଷକମାନେ ଯୁବପିଢ଼ିଙ୍କୁ ସେମାନଙ୍କ ଜୀବନଶୈଳୀ ପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି ପରାମର୍ଶ ଦେଇଛନ୍ତି। ସୁସ୍ଥ ଅଭ୍ୟାସ, ନିଶା ନିବାରଣ ଏବଂ ନିୟମିତ ବ୍ୟାୟାମ ହୃଦରୋଗକୁ ରୋକିବାର ସବୁଠାରୁ ପ୍ରଭାବଶାଳୀ ଉପାୟ ବୋଲି କହିଛନ୍ତି। ତେବେ ଏମ୍ସର ଏହି ଅଧ୍ୟୟନ ଲୋକମାନଙ୍କ ମଧ୍ୟରେ କରୋନା ଟିକାକୁ ନେଇ ଥିବା ଭୟ ନିଶ୍ଚିତ ଦୂର କରିବାରେ ସହାୟକ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।